ଅଭିଯୋଗ ଶୁଣାଣୀର ୫ମ ପାଳିରେ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ବରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଚାଲିଛି ଜନଶୁଣାଣି। ଲୋକଙ୍କଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣୁଛନ୍ତି। ଏଥିପାଇଁ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କଠାରୁ ସେମାନଙ୍କର ସମସ୍ୟା ଓ ଅଭିଯୋଗ ଶୁଣୁଛନ୍ତି। ପାଖାପାଖି 1000 ଲୋକ ଅଭିଯୋଗ କରିବାକୁ ଆସିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବିଭାଗର ଚାରି ମନ୍ତ୍ରୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଖାପାଖି 40ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ସହ କଥାବାର୍ତ୍ତା ହୋଇଥିଲେ ଏବଂ କିଭଳି ସେମାନଙ୍କର କାମ ଯଥାଶୀଘ୍ର ହୋଇପାରିବ ସେ ନେଇ ବିଭାଗୀୟ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଏହି ଜନଶୁଣାଣି ସମ୍ବଲପୁର ଓ ବ୍ରହ୍ମପୁରରେ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଣମାଧ୍ୟମକୁ କହିଛନ୍ତି।
ନୂଆ ସରକାର ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ପରେ ଲୋକଙ୍କ ଆଶା ଭରସା ବହୁଗୁଣିତ ହୋଇଯାଇଛି। ବହୁ ଦିନ ଧରି ଲୋକଙ୍କ ଅଭିଯୋଗ ଟିକେ ଶୁଣିବା ପାଇଁ ମଧ୍ୟ କେହି ନଥିଲେ। ଲୋକେ ଖୋଜୁଥିଲେ ନିଜର ଅଭିଯୋଗ କାହାକୁ କହିବୁ। ଏବଂ ଏବେ ଯେଉଁଭଳି ଭାବେ ବହୁତ ଲୋକ ସମସ୍ତେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ତନ୍ନ ତନ୍ନ କରି ଶୁଣୁଛନ୍ତି ଏବଂ ପଚାରି ବୁଝୁଛନ୍ତି। ପାଖରେ ଅଫିସରମାନଙ୍କୁ ମଧ୍ୟ, ଅଧିକାରୀମାନଙ୍କୁ ସାଥିରେ ଧରିକି ମଧ୍ୟ ବୁଝୁଛନ୍ତି। ଆଜି ତ ଅନ୍ୟ ଏକ ନିଆରା ପ୍ରକାର ମୋତେ ଲାଗିଲା। ମୁଁ ଆଜି ଉପସ୍ଥିତ ଥିଲି। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ଚାରି ଜଣ ମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ପ୍ରଦୀପ ବଳସାମନ୍ତ ମଧ୍ୟ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ। ଆଜି ପ୍ରଥମରେ ଆମେ ଦିବ୍ୟାଙ୍ଗମାନଙ୍କ ସହିତ, ମୁଖ୍ୟମନ୍ତ୍ରୀ ଆବେଗ ଦିବ୍ୟାଙ୍ଗମାନଙ୍କ ସହିତ ମିଶିଲେ। 40, ପ୍ରାୟ ପାଖାପାଖି 40 ଜଣ ଦିବ୍ୟାଙ୍ଗଙ୍କର ମନ କଥା ବୁଝିଲେ ଏବଂ ତତ୍କ୍ଷଣାତ୍ ସେମାନେ ଯେମିତି କାମ ହାଲୁକା ପାଇପାରିବେ, କାମ ଯେମିତି ତାଙ୍କର ହେଇପାରିବ, ତାକୁ ନେଇ ମଧ୍ୟ ଅଧିକାରୀମାନେ ଡାକି ନିର୍ଦ୍ଦେଶ ଦେଲେ।
ଗୋଟେ ନିଆରା ଢଙ୍ଗରେ ଗ୍ରିଭେନ୍ସ ସେଲ୍ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମନ୍ତ୍ରିମଣ୍ଡଳ ସଦସ୍ୟ ସମସ୍ତେ ଆମେ ତାଙ୍କ ସାଙ୍ଗରେ ଛିଡ଼ା ହେଇକିରି, ଦିବ୍ୟାଙ୍ଗମାନେ ବସିଥିଲେ, ଆମେ ଛିଡ଼ା ହେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଇଥିଲେ ଏବଂ ଗ୍ରିଭେନ୍ସ ଗ୍ରହଣ କଲେ ଏବଂ ଲୋକଙ୍କର ଗ୍ରିଭେନ୍ସକୁ ବହୁତ ଗୁରୁତ୍ୱର ସହିତ ନିଆହେଇଛି ଏବଂ on the spot ଅଧିକାରୀମାନଙ୍କୁ ଡିରେକ୍ସନ୍ ଦିଆହେଉଥିଲା ତାକୁ ରିଜଲ୍ଭ କରିବା ପାଇଁ, ଆଉ ବହୁତ ସମାଧାନ ମଧ୍ୟ ହେଉଛି।